ବଡ଼ ବଡ଼ ଅପରାଧରେ କଥା ବଡ଼ ଲୋକମାନଙ୍କୁ ଯଦି ଜେଲର ଭୟଟା ରହିବ, ତାହେଲେ ସେ ଅପରାଧଟା ରୋକିବ। ତାଙ୍କୁ ପଇସାଟା କ'ଣ ବାଧେ? ତେଣୁ ତାଙ୍କୁ ଜରିମାନା କଲେ ବଡ଼ ବଡ଼ ଯେଉଁମାନେ କର୍ପୋରେଟ୍ ସେକ୍ଟର ଅଛନ୍ତି, ଯେଉଁମାନଙ୍କ ଭୁଲ ଟୁଲକୁ ଆମେ ଜେଲ୍ ଦଣ୍ଡରୁ ମୁକ୍ତି କରି ତାଙ୍କୁ ଜରିମାନା କରାଇବା, ଜରିମାନା ଭୟ ତାଙ୍କର କାହିଁ ରହିବ? ସେମାନଙ୍କର କ'ଣ ପଇସା ନାହିଁ ନା ପଇସା ଦେଇପାରିବେନି? ଇଏ ଯଥାର୍ଥ ହେଇନି ଅବଶ୍ୟ। ସରକାର ତ କେଉଁ ଉଦ୍ଦେଶ୍ୟରେ ଆଣିଛନ୍ତି ଜଣା ନାହିଁ। ବିଲ୍ ବି ପାସ୍ ହେଇଯାଇଛି, କିନ୍ତୁ ଉଦ୍ଦେଶ୍ୟ ସାଧନ ହେବନି। ନାଇଁ, କେଉଁଝର ଆଡ଼କୁ ଯାଇନି। ସେମିତି କାଁ ଭାଁ କିଏ କେଉଁଠି ଯିବ, ଯାହାର ମନୋବୃତ୍ତି ଅଛି ସେଭଳି ଘଟଣା ଘଟିନାହିଁ।
କିନ୍ତୁ ବିଦ୍ରୋହ
ଯେଉଁମାନେ ଭାବୁଛନ୍ତି ଅବହେଳାର ଶିକାର ହେଉଛନ୍ତି ବୋଲି ପଳାଉଛନ୍ତି।
ପ୍ରଫୁଲ୍ଲ ସାମଲ କିଛି ବିଭୀଷଣ କାମ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି।
ନାଇଁ, ପ୍ରଫୁଲ୍ଲ ସାମଲ ସେଭଳି ଲୋକ ନୁହେଁ। ସେ ସେମିତି କରିବା ଲୋକ ନୁହେଁ। ସେ କାମ କରୁନଥିବେ। ତାଙ୍କ ପୁଅ ହୁଏତ ଏଥିରେ ନେତୃତ୍ୱ ନେଇଛି ବୋଲି ଆମେ ଯାହା ଜାଣିଛୁ, କିନ୍ତୁ ସେ ସେଭଳି କରିବା ଲୋକ ନୁହେଁ।
ଚେୟାରମ୍ୟାନ୍ କହିଲେ, ତାଙ୍କ ଚେୟାରମ୍ୟାନ୍ ନିଜେ ସ୍ୱୀକାର କରିଛନ୍ତି, ତାଙ୍କ ଘରେ ଆଲୋଚନା କରିଛନ୍ତି।
ଆଉ ଘରେ ତା ପୁଅଟା ନାହିଁ କି? ତାଙ୍କ ଘରେ କ'ଣ ପୁଅ ନାହିଁ ନା ଆଲୋଚନା କରିପାରିବେ?
ସାର୍, ବର୍ତ୍ତମାନ ସମୟରେ
କିନ୍ତୁ ପ୍ରଫୁଲ୍ଲ ବାବୁ ସେଭଳି ଲୋକ ନୁହେଁ।
ସାର୍।
ସିଏ ଗୋଟେ କହିବେ ଗୋଟେ କରିବେ, ଏଭଳିଆ ଲୋକ ସେ ନୁହନ୍ତି। କିନ୍ତୁ ସେ ଆଉ ପାରିବା ଭଳି ସେ।